ଗୋଟେ ଚର୍ଚ୍ଚା 2 ଦିନ ହେଲା ବହୁତ ଜୋର ଚାଲିଛି। ଏଇ ଯୋଉ କ୍ରିକେଟ ମ୍ୟାଚ୍ ହେଲା, ସେ କ୍ରିକେଟ ମ୍ୟାଚରେ ଯୋଉ ଗୋଟେ ଟାୱାରର ପାୱାରଟା ଚାଲିଗଲା, ସେଥିରେ ଟାଟା ପାୱାରର କିଛି ରୋଲ ନଥିଲା। ରୋଲ ଥିଲା ସେ ଲାଇଟିଂର ବ୍ୟବସ୍ଥା ତାଙ୍କର ନିଜ ଜେନେରେଟରରୁ ହୁଏ। ମେସିନ୍ ଅଛି, ମେସିନ୍ ଫେଲ୍ କରେ ଫ୍ରମ୍ ଟାଇମ୍ ଟୁ ଟାଇମ୍ ଏବଂ ଓସିଏ ତାହାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଇନକ୍ୱାରି କରିବା ପାଇଁ ବି କୁହା ସରିଛି। 10 ଦିନ ଭିତରେ ସେମାନେ ରିପୋର୍ଟ ଦେବେ। ବଟ୍ ଗୋଟେ କଥା ମୁଁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହେଁ, ଯୋଉ ରାଜନୀତିକ ଦଳ ତାକୁ ନେଇକରି କ୍ୱେଶ୍ଚନ୍ କରୁଛନ୍ତି, ପ୍ରଥମ ସେମାନେ ଟିକେ ମନେ ପକେଇ ଦିଅନ୍ତୁ, ଯୋଉ ସମୟରେ ମହାମହିମ ରାଷ୍ଟ୍ରପତି ବାରିପଦା ଆସିଥିଲେ, ସେ ଭାଷଣ ଦେଲା ସମୟରେ ପାୱାରଟା ଜେନେରେଟରରୁ ନଥିଲା। ସେ ପାୱାର ତ ତାଙ୍କ ସରକାରଙ୍କ ସରକାରୀ ସପ୍ଲାଇରୁ ଥିଲା। ସେ ସମୟରେ କ'ଣ ହେଇଥିଲା, ତାର ଆଜି ପର୍ଯ୍ୟନ୍ତ ସେ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। They should look into their own deeds before questioning others. Thank you.